ଭାରତୀୟ ଗାୟକ ତଥା ଅଭିନେତା ଦିଲଜିତ ଦୋସାଞ୍ଜ ନୂଆ ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡାକି ସଙ୍ଗୀତ ସମେତ ବିଭିନ୍ନ ବିଷୟ ଉପରେ କରିଛନ୍ତି ଆଲୋଚନା। ଏହି ବୈଠକରେ ନିଜର ଖୁସି ବ୍ୟକ୍ତ କରି ସେ ଏହାକୁ ପ୍ରଧାନମନ୍ତ୍ରୀଙ୍କର ଏକ ସ୍ମରଣୀୟ ବୈଠକ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧ୍ୟାନ ଦେଇ ଗୁରୁ ନାନକଙ୍କୁ ଉତ୍ସର୍ଗୀକୃତ ଏକ ଗୀତ ଗାଇ ଦିଲଜିତ ଦୋସାଞ୍ଜଙ୍କ ଏକ ହୃଦୟସ୍ପର୍ଶୀ ଭିଡିଓ ଭାଇରାଲ ହୋଇଛି।
ਮੈਂ ਕਿਹਾ ਅੱਖਾਂ ਬੰਦ ਕਰ, ਧਿਆਨ ਧਰ, ਮਹਿਸੂਸ ਕਰ। ਇਹ ਮਸਲਾ ਬਾਹਰ ਦੀ ਅੱਖ ਦਾ ਨਹੀਂ, ਅੰਦਰ ਦਾ ਹੈ। ਮੈਂ ਕਿਹਾ ਅੱਖਾਂ ਬੰਦ ਕਰ, ਧਿਆਨ ਧਰ, ਮਹਿਸੂਸ ਕਰ।
ତେବେ ଏନ୍ଆଇ ଦ୍ୱାରା ଅଂଶୀଦାର ହୋଇଥିବା ଏହି କ୍ଲିପ୍ରେ ଦଲଜିତ ଉତ୍ସାହର ସହିତ ପ୍ରଦର୍ଶନ କରୁଥିବା ବେଳେ ପିଏମ୍ ମୋଦି ଢୋଲକ ଧରି ଟେବୁଲ ଉପରେ ଟ୍ୟାପ୍ କରି ଗୀତ ସହିତ ସମ୍ପୂର୍ଣ୍ଣ ମେଳ ଖାଉଛନ୍ତି। ମ୍ୟୁଜିକ୍ ଏବଂ ସଂଯୋଗର ଏହି ଅନନ୍ୟ ମୁହୂର୍ତ୍ତକୁ ଭଲ ପାଉଥିବା ପ୍ରଶଂସକଙ୍କ ସହ ଏହି ଭିଡିଓ ଏକ ଉତ୍ସାହ ସୃଷ୍ଟି କରୁଛି। ତେବେ ଏହା ପୂର୍ବରୁ ଦିଲଜିତ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ବିଷୟରେ ନିଜର ଭାବନା ବାଣ୍ଟିଥିଲେ। 2025 ପର୍ଯ୍ୟନ୍ତ ଏକ ଚମତ୍କାର ଆରମ୍ଭ ବୋଲି ସେ କହିଛନ୍ତି। ଏହା ସହିତ ସେ କହିଛନ୍ତି, ସଙ୍ଗୀତ ସହିତ ଆମେ ଅନେକ ଜିନିଷ ବିଷୟରେ କଥାବାର୍ତ୍ତା ବି କରିଥିଲୁ। ତେବେ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସଫଳତା ପାଇଁ ଗାୟକ ଅଭିନେତାଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଯେତେବେଳେ ହିନ୍ଦୁସ୍ତାନର ଏକ ଛୋଟ ଗାଁର ଜଣେ ବାଳକ ବିଶ୍ୱସ୍ତରରେ ଉଜ୍ଜଳ ହୁଏ, ସେତେବେଳେ ଏହା ଆଶ୍ଚର୍ଯ୍ୟଜନକ ଅନୁଭବ କରେ। ତୁମର ପରିବାର ତୁମକୁ ଦିଲଜିତ ନାମ ଦେଲା ଏବଂ ତୁମେ ସେହିପରି ଲୋକଙ୍କର ମନ ଜିଣୁଛ, ଯେପରି ତୁମର ନାମ ସୂଚିତ କରୁଛି। ଭାରତ ଓ ମୁଁ ଅନୁଭବ କଲି। ସେପଟେ ଦିଲଜିତ ତାଙ୍କର ସଫଳତା ଦିଲ ଲୁମିନେଟ୍ ଇଣ୍ଡିଆ ଟୁର୍ ଲୁଧିଆନାରେ ଏକ ଚମତ୍କାର ଫାଇନାଲ ସହିତ ନୂତନ ବର୍ଷର ଉଚ୍ଚଶକ୍ତି ପ୍ରଦର୍ଶନ ସହିତ ସମାପ୍ତ କରିଥିଲେ। ନୂଆବର୍ଷ ଅବସରରେ ପଞ୍ଜାବ କୃଷି ବିଦ୍ୟାଳୟର ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଅକ୍ଟୋବର 26ରେ ନୂଆଦିଲ୍ଲୀରେ ଆରମ୍ଭ ହୋଇଥିଲା। ତାଙ୍କର 2 ମାସର ଯାତ୍ରା ଏବେ ଶେଷ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।